ଘିଅ ଧନ୍ଦା କରୁଛି। ହଉରେ ହଉରେ, ପଇସାର ଏକ ଚାଲଟ ବେପାର ଆରମ୍ଭ କରିଛି। ଆଉ କିଛି ଦିନ ପରେ, ଆଉ କିଛି ଦିନ ପରେ ମୁଁ ହେବି କୋଟିପତି ରାକେଶ ଖଣ୍ଡୁଆଳ।
ନନ୍ଦବାବୁ ଆସୁଛନ୍ତି।
ତମେ ହଠାତ୍ ଚାଲି ଆସିଲ, ଆରେ କଥା କଣ?
ତୁମେ ପରା କହିଥିଲ 20,000 ଡିପୋଜିଟ୍ କଲେ ଲୋକ ଟଙ୍କା ଧାନ ଦେବ, ସେଇଥିପାଇଁ ଆସୁଛି।
ଅସତ ବାବୁ, ମୋ ଯାହା ଚାହେଁ ସେଇଆ କରେ। ଆରେ ଟଙ୍କା ଦିଅ ଆଉ ଟଙ୍କା ନିଅ।
20,000 ଅଛି।
ଠିକ ଅଛି, ଭାଇରେ ଭାଇ, ଲକ୍ଷେ ଟଙ୍କା। ଆରେ ବହୁତ 20,000 ଟଙ୍କା ଦେଲ, ତୋ ପକେଟରେ ତୋତେ ଲକ୍ଷେ ଟଙ୍କା ଦଉଛି।
ସତରେ ରାକେଶ ବାବୁ, ତମର ଏ ସାହାଯ୍ୟ ମୁଁ କେବେ ଭୁଲି ପାରିବିନି।
କିନ୍ତୁ ମୋ ଆଉ ଗୋଟେ କଥା ଶୁଣିଯା। ତୁ ଯଦି ମୋର ଆଉ ଗୋଟେ କାମ କରିବ, ତାହେଲେ ଆଉ ତୋତେ ଲକ୍ଷେ ଟଙ୍କା ଦେବି।
ଦେବ। କୁହ, ଟଙ୍କା ପାଇଁ ମୁଁ ଯାହା ବି କରିପାରିବି।
ହଉ, ତୁ କରିପାରିବୁ ମୁଁ ଜାଣିଛି। ଏ ଶୁଣ, ତୋ ଭାଉଜ ସୁମନ ଦରକାର। ତୁ ତାକୁ ଆଣି ମତେ ଦେଇପାରିବ?
ପାରିବେ, ପାରିବେ। ତାକୁ ମୋ ପାଖରେ ନିଶ୍ଚୟ ଆଣିକି ଦେବେ। ମତେ ଟଙ୍କା ଦରକାର।
Very good. ଆରେ ଆହୁରି ଲକ୍ଷେ ଟଙ୍କା। କିନ୍ତୁ ଗୋଟାଏ କଥା ମନେ ରଖ, ମୋ ଏଇ ଟଙ୍କା ନେଇ ମୋ ସହିତ ଗଦ୍ଦାରି କରିବୁ ଯଦି, ମୋଠୁ ବେଶୀ ଖରାପ କେହି ହୋଇପାରିବନି।
ରାକେଶ ବାବୁ, ତମ ପରି ମଣିଷକୁ ମୁଁ କେବେ ଧୋକା ଦେଇପାରିବିନି। ମୋ କଥା ଯାହା, ଆମ ତାହା। ଆସୁଛି।
ଓଇ କୀର୍ତ୍ତନ, ଟଙ୍କାଟା ଫସିଗଲା।
ଏ କଣ କହିଲେ ଆଜ୍ଞା? 20,000 ଅରିଜିନାଲ ଟଙ୍କାରେ 2 ଲକ୍ଷ ନକଲି ନୋଟ ଧରେଇ ଦେଲେ ଆଜ୍ଞା।
ଓଇ କୀର୍ତ୍ତନ, ଖାଲି ସେତିକି ନୁହଁ, ଖାଲି ସେତିକି ନୁହଁ, ତା ସହିତ ଗୋଟାଏ ମାଲ ଆସିବ, ମାନେ ତୋ ଭାଉଜ ସୁମନ। ତୋ ଭାଉଜ ସୁମନ ମୋ ପାଖକୁ ଆସିଗଲା ପରେ, ମୋ ପାଖକୁ ଆସିଗଲା ପରେ ତାକୁ ନେଇ ମୋ ହୋଟେଲରେ ଧନ୍ଦାରେ ଲଗେଇବି। ତାପରେ ମିଳିବ ମତେ ହଜାରେ ହଜାରେ ଟଙ୍କା। ସେଇଥିପାଇଁ ମୁଁ ରାକେଶ ଖଣ୍ଡୁଆଳ। टेंशन लेने का नहीं, टेंशन लेने का है।